ପ୍ରଫିଟ୍ ମାନେ ଆମର ସାଧାରଣତଃ ଗୁଣ୍ଠରେ 40 ଡିସମିଲରେ ସାଧାରଣତଃ ପ୍ରଫିଟ୍ 2000 ଟଙ୍କା ନିଶ୍ଚିତ ଆସିବ। ପଡ଼ିବ।
ଫୁଲ କେତେ ଦିନରେ ଫୁଲଟା ଆମକୁ ମାନେ ମିଳିଥାଏ?
45 ଦିନରେ ଫୁଲ ବାହାରିବ।
ଗଛ ଲାଗିବାରୁ 45 ଦିନରେ ଫୁଲ ଆରମ୍ଭ ହେଇଯିବ।
ଫୁଲ ଆରମ୍ଭ ହବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ଆପଣ ତ ଗେଣ୍ଡୁ ଫୁଲ ଚାଷ ବହୁତ ଜାଗାରେ ଦେଖିଥିବେ। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାରେ। ତ ଆସନ୍ତୁ ମଉସାଙ୍କ ସହିତ, ଚାଷୀ ଭାଇଙ୍କ ସହିତ କଥା ହେବା ଆଉ ଜାଣିବା କିପରି କରୁଛନ୍ତି ଏହି ଖରାଦିନିଆ ଗେଣ୍ଡୁ ଫୁଲ ଚାଷ। ଆଉ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବିଲକୁଲ ବି ଡେରି ନକରି ସିଧା ଯିବା ଟପିକ୍ ଉପରକୁ। ତ ମୁଁ ଯେଉଁ ଚାଷୀ ଭାଇଙ୍କ କଥା କହୁଥିଲି, ଆମ ସହିତ ମଉସା ଏବେ ଏଠାରେ ଉପସ୍ଥିତ ଅଛନ୍ତି। ମଉସା ନମସ୍କାର।
ନମସ୍କାର।
ତ ଆପଣଙ୍କୁ ଆମ ଅଭିଷେକ ଫାର୍ମିଂକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆମର ହଉଛି କଟକ ଡିଷ୍ଟ୍ରିକ୍ଟ ବର୍ଡର ଏଇଟା। ଜଗତସିଂହପୁର କଟକ ବର୍ଡର ଅଛି। ଗାଁ ଗାଁ ଲାଗିଛି। ତାପରେ ମୋ ନାଁ ହଉଛି ନିମାଇଁ ଚରଣ ଜେନା।
ନିମାଇଁ ଚରଣ ଜେନା। ତ ଆପଣ ଏଠି କେତେ ବର୍ଷ ହେଲେ ଫୁଲ ଚାଷ କରୁଛନ୍ତି?
ଆମର ପ୍ରାୟ ହାରାହାରି 20 ବର୍ଷ ହବ ଚାଷ ହେଇଗଲା।
ଆଉ କେଉଁ କେଉଁ ଫୁଲ ଚାଷ କରୁଛନ୍ତି?
ଗେଣ୍ଡୁ ଚାଷ ଚାଲିଛି। ତାପରେ ଗୋଲାପ ଅଛି ମଧ୍ୟ 15-20 ଗୁଣ୍ଠ ଉପରେ। ଗେଣ୍ଡୁ ଅଛି 1.5 ମାଣ ଉପରେ। ମନ୍ଦାର ଅଛି ମଧ୍ୟ ସେ 20 ଗୁଣ୍ଠ ଉପରେ ଅଛି। ତାପରେ କନିଅରି ଫୁଲ ମଧ୍ୟ ଅଛି, ଆଉ ବିଭିନ୍ନ ପ୍ରକାର ପତ୍ର ସବୁ ଯୋଉଗୁଡ଼ା ଫୁଲ ଦୋକାନ ସବୁ।
ଯୋଉ ବର ଗାଡି ଯୋଉ ସଜା ହଉଛି।
ହଁ, ବର ଗାଡି ସଜା ହଉଛି।
Stage decoration।
ବିଭିନ୍ନ ପ୍ରକାର Stage gate ସବୁ, ବାହାଘରିଆ ଗାଡି ସବୁ ସଜା।
ଆଜ୍ଞା। ତ ମଉସା, ଆପଣ ଏଇଠି ଯୋଉ କେତେ ବର୍ଷ ହେଲାଣି ଚାଷ କରୁଛନ୍ତି?
ହଁ, 15-20।
15-20 ବର୍ଷ ହେଲାଣି। ତା ପୂର୍ବରୁ କଣ କରୁଥିଲେ?
ତା ପୂର୍ବରୁ ମୁଁ ସେ ଥିଲି ଜେକେ ପେପର ମିଲରେ।
ଜେକେ ପେପର ମିଲରେ। ଏଇ ଚାଷ ଭିତରେ କେମିତି କଣ?
ଚାଷ ଭିତରେ ଆସିକିରି ଆମର ନିଜର ସବୁ ଧାନ ଚାଷ ବାପା ହେରିକା ତ କରୁଥିଲେ। ତା ଭିତରେ ଆମର ଏଠି ଫୁଲ ଚାଷ ଆରମ୍ଭ ହେଇଗଲା। ଆରମ୍ଭ ହେଇଗଲା ଭିତରେ ଆମେ କହିଲୁ ଦେଖିବା, 4-5 ବର୍ଷ ଲାଗିଲା। ଦେଖିଲୁ ଭଲ ପ୍ରଫିଟ୍ ମଧ୍ୟ ହେଲା। ତାପରେ ଆସ୍ତେ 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 ଚାଷ ବଢି ବଢି ଚାଲିଲା ଆଉ ବର୍ତ୍ତମାନ 3 ଏକର ଉପରେ ଚାଷ ଅଛି ଆଉ।
ଇଏ ଯୋଉ ଫୁଲ କେବେଠୁ ଷ୍ଟାର୍ଟ ହୁଏ ଆଉ କେତେ ବର୍ଷ ଧରି, ମାନେ ବର୍ଷକୁ କେତେ ଥର ଫୁଲ?
ଏଇଟା ଆମର ସାଧାରଣତଃ ଗେଣ୍ଡୁଟା 4 ମାସ ରହୁଛି।
4 ମାସ ରୁହେ।
4 ମାସ ରହୁଛି। ଲଗେଇବା ଠାରୁ ଫୁଟିବା ପର୍ଯ୍ୟନ୍ତ 4 ମାସ ରହୁଛି।
ଇଏ ହଉଛି ଖରା ଦିନିଆ ଗେଣ୍ଡୁ ଫୁଲ।
ହଁ, ଖରା ଦିନିଆ। ତାପରେ ବର୍ଷ ସାରା ମଧ୍ୟ ଫୁଲ ହବ। କିନ୍ତୁ 4 ମାସ ତାର ଗୋଟେ ବିଲରେ 4 ମାସ ତାର ଡିଉ। ତାପରେ ପ୍ୟାଚ୍ ବାଇ ପ୍ୟାଚ୍ ଚାଷ ଚାଲିଛି।
ତ ଏଇ ଯୋଉ ଗଛ ମାନେ 4 ମାସ ପରେ ଗଛ ଉପୁଡ଼ା ହେଲା ପରେ ଏଇ ଜମିରେ ଆଉ କଣ କଣ ଚାଷ?
ଏଇ ଜମିରେ ଅଲଗା ଫସଲ ହବ, କିନ୍ତୁ ଆଉ ଫୁଲ ହବନି। ଫୁଲ ବର୍ଷକୁ ଥରେ।
ଫୁଲ ହବନି। ବର୍ଷକୁ ଥରେ।
ଥରେ। ତାପରେ ସେଠୁ ଅଲଗା ଗୋଟେ ଯେକୌଣସି ଫସଲ ହଉ, ଯେକୌଣସି ଫୁଲ ହଉ କି ଅଲଗା ଜିନିଷ ଲଗେଇଲେ ଚଳିବ।
ଚଳିବ। ତ ଆମେ ଏବେ କଥା ହେବା, ଯୋଉ ଫୁଲ ଚାଷ କେଉଁ ମାସରୁ ପ୍ରଥମତଃ ପ୍ରାୟତଃ ଷ୍ଟାର୍ଟ ହୁଏ?
ଫୁଲ ତ ଆମର ପ୍ରତ୍ୟେକ ମାସରେ ହଉଛି, 12 ମାସରେ ଯେବେଠାରୁ ଲଗେଇବା ସେବେଠାରୁ 4 ମାସ ତାର ଡ୍ୟୁ ରହିବ।
ଆମେ ତ ଜାଣିଛୁ ମାନେ ଫୁଲଟା ପ୍ରାୟତଃ ବର୍ଷା ଦିନରେ ଭଲ ଫୁଟେ ବା ଶୀତ ଦିନେ ଭଲ ଫୁଟେ।
ହଁ, ବର୍ଷା ଦିନେ ମଧ୍ୟ ଫୁଟେ, କରିବା ଉପରେ ସବୁ ନିର୍ଭର।
ଆମେ
ଫୁଲ ସବୁ ସିଜିନରେ ଠିକ ଭାବରେ ଚାଲିବ।
ଠିକ ଭଲ ଭାବରେ ଚାଲିବ।
ଚାଲିବ।
ଏବେ ଯୋଉ ମାର୍ଚ୍ଚ ଏପ୍ରିଲ, ଆମେ ତ ଏବେ ସୁଟିଂ କରୁଛେ ମାର୍ଚ୍ଚ ଏପ୍ରିଲରେ, ତ ଆମେ ଏବେ ଜାଣିବାକୁ ଚାହିଁବା ମାର୍ଚ୍ଚ ଏପ୍ରିଲ ମାସରେ କଣ ରହିଛି ମାର୍କେଟର ଦର କଣ?
ମାର୍କେଟ ମାର୍ଚ୍ଚ ଏପ୍ରିଲରେ ମାର୍କେଟ ଦର ଅଇକା ସବୁ ପୁନେଇ ପର୍ବ ଗୁଡ଼ାକ ମଧ୍ୟ ରହିଛି। ଏବେ ବର୍ତ୍ତମାନ ସଂକ୍ରାନ୍ତି ପଡ଼ିଲା। ତାପରେ ଅକ୍ଷୟ ତୃତୀୟା ପଡ଼ିବ। ଏମିତି ଆସ୍ତେ ଆସ୍ତେ ସବୁ ଚାଲିଛି। ବାହାଘରିଆ ହ୍ୟାନ୍ ତ୍ୟାନ୍ ସବୁ ଗୁଡ଼ାକ ଷ୍ଟାର୍ଟିଂ ଆଉ ଭଲ ଡିମାଣ୍ଡ ରହୁଛି।
ତ ଏବେ ଫୁଲର ଯୋଉ ଦର କେମିତି କଣ ରହିଛି?
ଫୁଲର ଦର ବର୍ତ୍ତମାନ କେଜିଟା ସିଷ୍ଟମରେ 60-70 ଟଙ୍କା ବର୍ତ୍ତମାନ କେଜି ରହୁଛି।
ମାନେ ପର କେଜି 60-70 ଟଙ୍କା ରହୁଛି।
ରହୁଛି।
ଆଜ୍ଞା। ତ ମଉସା, ଆପଣ ଏଇ ଯୋଉ ଆମେ ଏବେ ଜାଣିବା, ଯୋଉ ଗଛଟି ଆପଣ ଲଗେଇଲେ, ପ୍ରଥମ କେମିତି କଣ ଜମିକି ପ୍ରସ୍ତୁତି କରିଥିଲେ ଏବଂ ଗଛକୁ କେଉଁଠୁ ଚାରା ଆଣିଥିଲେ?
ଆମର ସାଧାରଣତଃ ଚାଷ ହେଇଗଲା ବିଲ। ଚାଷ ବିଲ ହେଇଗଲା ପରେ ଆମର ସାଧାରଣତଃ 2.5 ଫୁଟ 3 ଫୁଟ ଭିତରେ ସିଆର ରଖୁଛୁ। ନହେଲେ
ଗୋଟେ ମାନେ ଗୋଟେ ଗଛଠୁ ଆଉ ଗୋଟେ ଗଛର 2.5 ଫୁଟ ଡିଷ୍ଟାନ୍ସ।
2.5 ଫୁଟ ଡିଷ୍ଟାନ୍ସ ରହୁଛି। ତାପରେ ଚାରାଟା ଆମର ସବୁ ବେଙ୍ଗଲୁରୁ ମଗଉ। ଆମର ଏପଟେ ଚାରାଟା ହେଇନି, ହଉନାହିଁ ମଧ୍ୟ, ଭଲ ହଉନି।
ବେଙ୍ଗଲୁରୁ ମଗଉଛୁ।
ତେଣୁକରି ବେଙ୍ଗଲୁରୁ ଆମେ ଚାରାଟା ସବୁବେଳେ ମଗଉ, ଯେତେବେଳେ ଦରକାର ସେତେବେଳେ ମଗଉ।
ତ ମଗେଇଲେ ବସ୍ ମାଧ୍ୟମରେ ଆସିକି ପହଞ୍ଚି ଯାଉଛି। ତ ଆମେ ଏବେ କଥା ହେବା, ଯୋଉ ଗଛଟା ଆପଣ ଲଗେଇ ସାରିଲା ପରେ, ହୁଡ଼ା କରିକି ଲଗେଇ ସାରିଲା ପରେ କେଉଁ କେଉଁ ସାର ସବୁ ବା କଣ କଣ ମେଡିସିନ ୟୁଜ୍ କରିଥାନ୍ତି?
ଆମର ବର୍ତ୍ତମାନ ସାର କେବଳ ଗ୍ରୁମର ନହେଲେ ଡିଏଫ୍, ପଟାସ, ଏଇ ତିନିଟା ଦିଆହବ। ଶସ୍ତା ସାର ୟୁରିଆ ହେରିକା ଦିଆହବନି।
ଦିଆ ହୁଏ।
ନହେଲେ ଚଞ୍ଚଳ ମିଠା ହେଇଯିବ, ପୋକ ମାରିଲେ।
ପୋକ ମାରିଦେବେ।
ତାପରେ ଔଷଧ ମଧ୍ୟ ଫାଷ୍ଟ ରୋଗର, ତାପରେ ମନୋଫଟସ୍ ଏଇ ବିଷୟଟା ଆରମ୍ଭ ହବ। ତାପରେ ଗଛକୁ ଦେଖିକିରି ତାପରେ ଯେଉଁ ଆମର କାଣ୍ଡ ବିନ୍ଧା ହେରିକା ସବୁ ଲାଗିବ। ତ ବିଭିନ୍ନ ପ୍ରକାର ତାର ଔଷଧ ସ୍କୋର ଅଛି। ତାପରେ ବହୁତ ପ୍ରକାର ଔଷଧ ଅଛି ଦାମିକା ଦାମିକା। ଏବେ ଲାଷ୍ଟକୁ ଗୋଟେ ଔଷଧ ଭଲ ବାହାରିଛି, ହେଲେ କ'ଣ ମନେ ପଡ଼ୁନା ଠିକ୍ ଭାବେ। ବହୁତ ପ୍ରକାର ଔଷଧ ଫୁଲର।
ବହୁତ ପ୍ରକାର ମେଡିସିନ।
ହଁ, ବହୁତ ପ୍ରକାର।
ତ ଆମେ ଯୋଉ ଜାଣିଛୁ ଏ ଫୁଲ ଗଛ, ଯୋଉ କୁସୁମ ଗେଣ୍ଡୁ ଫୁଲ ଗଛ, ପ୍ରାୟ ୟାକୁ ଝାଉଁଳା ରୋଗ ହୋଇଥାଏ।
ହଁ, ଝାଉଁଳା ରୋଗ ହୁଏ କ'ଣ, ତାର ସାଧାରଣତଃ ମୂଳରେ ଯଦି ଉଇ ନାଗିଲା, ତାହେଲେ ଗଛ ଝାଉଁଳିବ।
ଗଛ ଝାଉଁଳିବ।
ହଁ, ଉଇଟା ହେଲା ମେନ୍।
କିପରି ତାକୁ ଆମେ ମେଣ୍ଟେନ କରିବା?
ଝାଉଁଳା ରୋଗ ଆରମ୍ଭ ହେଇଗଲେ ସେଇ ବିଲରେ ଆଉ କିଛି କରିହବ ନାହିଁ। ମାନେ ଗୋଟାଏ ଗୋଟାଏ ଗୋଟେ ଗୋଟେ ତାର ସେ ଝାଉଁଳି ଚାଲିବ, ଆଉ କୌଣସି ଔଷଧ ମାଡ଼ି ଚାଲିବ, ଔଷଧ କିଛି କାମ କରୁନି।
ଗୋଟେ ଗଛରୁ ଆଉ ଗୋଟେ ଗଛ ଏମିତି ମାଡି ଚାଲିବ। କରିବନି?
ନା, କରିବନି।
ତ ମଉସା, ଆଥିରେ ଯୋଉ ପାଣିର ମେଣ୍ଟେନ ମେନ୍ କଥା, ତ ଆପଣ କେମିତି କଣ ପାଣି
ପାଣିଟା ଆମର ବୋରିଂ ହେଇଛି। ସେପଟେ ବୋରିଂ ହେଇଛି, ବୋରିଂରେ ପାଣି ଦିଆହଉଛି। ସାଧାରଣତଃ ଇଏ ଖରାଦିନ 8 ଦିନ ଥରେ ପାଣି ଦେବାକୁ ପଡ଼ିବ।
8 ଦିନ ପାଣି ଥରେ ପଡ଼ିବ, ବହୁତ ଇଏ ରହୁଛି।
ହଁ।
ତ ଏବେ ଆମେ ଆସିବା କେମିତି କଣ ଅମଳ ହଉଛି। ତ ଆକୁ କେମିତି କଣ ଅମଳ କରୁଛନ୍ତି ଆପଣ? କେତେ ଇଏ 2.5 ଗୁଣ୍ଠ କହୁଛନ୍ତି ନା କେତେ ଇଏରେ କରୁଛନ୍ତି ଏଇଟା? 20 ଗୁଣ୍ଠ?
ନାଇଁ, ଏଇଟା ହଉଛି 20 ଗୁଣ୍ଠ ପ୍ଲଟଟା।
ଆଜ୍ଞା, ଏଇ ପ୍ଲଟରେ ଆପଣ ଯୋଉ 20 ଗୁଣ୍ଠରେ କରୁଛନ୍ତି, ଆପଣ ତ ଏକା କରିବା ସମ୍ଭବ ନୁହେଁ।
ନାଇଁ। ସବୁ ଲେବର ସବୁ ଲାଗନ୍ତି, ଡେଲି ଲେବର 4 ଜଣ ଅଛନ୍ତି।
କେମିତି କଣ କରୁଛନ୍ତି?
ବିଭିନ୍ନ ପ୍ରକାର ଆମର ଫୁଲ, ମନ୍ଦାର, ତାପରେ ସେପଟେ ଗୋଲାପ, ଆଉ ବିଭିନ୍ନ ପ୍ରକାର ଶୋ ଫୁଲ, ଏକରେ ଗେଣ୍ଡୁ, ବଛା, ହଣା, କୋଡ଼ା, ଔଷଧ ପକା, 4 ଜଣ ଲୋକ।
ତ ଆମେ ଯିବା ନିହାତି ଗୋଲାପ ଫୁଲ ଚାଷ ଉପରୁ ଆଉ ଗୋଟେ ସେକେଣ୍ଡ ପାର୍ଟରେ ଆମେ ଜାଣିବା। ଏବେ ଆମେ ଗେଣ୍ଡୁ ଫୁଲ ଉପରେ କଭର କରିବା। ତ ମଉସା, ଆପଣ ଏବେ ଆମେ ଯୋଉ ଜାଣିବା ମାର୍କେଟର ଦର, ଆପଣ ଯେମିତି କହୁଥିଲେ ରହିଛି, ତ କେମିତି କଣ ମାନେ ପ୍ରଫିଟ ହଉଛି ଭଲ?
ପ୍ରଫିଟ ମାନେ ଆମର ସାଧାରଣତଃ ଗୁଣ୍ଠରେ 4 ଡିସମିଲରେ ସାଧାରଣତଃ ପ୍ରଫିଟ 2000 ଟଙ୍କା ନିଶ୍ଚିତ ଆସିବ। ପ୍ରଫିଟ। ସେଇ ହିସାବରେ ଆମେ ଯେତେ କରିବା, ସେଇ ହିସାବରେ ଆସିବ ଆଉ।
ତ ଏବେ ଆମେ ଜାଣିବା ଯୋଉ ଚାରା ଯେତେବେଳେ ଆପଣ କିଣିଲେ, କେତେ କଣ ପଡିଥିଲା?
ଚାରାଟା ବର୍ତ୍ତମାନ ସେମାନେ ନେଉଛନ୍ତି 40 ଟଙ୍କା ଲେଖା ଶହ।
ମାନେ 100 ପିସ୍ କି 40 ଟଙ୍କା?
କି 40 ଟଙ୍କା।
ତ ଆପଣ ଏଇ ଯୋଉ ଆଜ୍ଞା, 20 ଗୁଣ୍ଠରେ କେତେ ଚାରା ଲାଗିଥିଲା?
ଟିକେ ଭଲ ଚାରା ଦିଏ। 20 ସାଧାରଣତଃ 8000 ଭଳି ଚାରା ଲାଗିବ।
କୋଉଠି 20 ଗୁଣ୍ଠରେ 8000 ଟଙ୍କା ଲାଗିଥିଲା।
8000।
ତ ଟୋଟାଲି ଯୋଉ 20 ଗୁଣ୍ଠୁ ଚାଷ ମାନେ ଫୁଲ କରିବା ପାଇଁ କେତେ ଟଙ୍କା ଇନଭେଷ୍ଟ କରିଥିଲେ ପ୍ରଥମେ?
ଆମର ତ ତା ଦେହରେ ବର୍ତ୍ତମାନ ଚାଲିଛି ସବୁ ଯାକ 20 ଗୁଣ୍ଠ ବିଲରେ ସାଧାରଣତଃ ଆମର ହାରାହାରି ଖର୍ଚ୍ଚ ହେଇଯିବ 20,000 ଟଙ୍କା ଭଳି ଖର୍ଚ୍ଚ ହେଇଯିବ।
20,000 ଟଙ୍କା ଭଳି ଖର୍ଚ୍ଚ ହେଇଯିବ।
ଖର୍ଚ୍ଚ ହବ। ତାପରେ ଫୁଲ ବାହାରି ପଡ଼ିବ।
ଫୁଲ କେତେ ଦିନରେ ଫୁଲଟା ଆମକୁ ମାନେ ମିଳିଥାଏ?
45 ଦିନରେ ଫୁଲ ବାହାରିବ।
ଗଛ ଲାଗିବାରୁ 45 ଦିନରେ ଫୁଲ ଆମକୁ ଆରମ୍ଭ ହେଇଯିବ।
ଫୁଲ ଆରମ୍ଭ ହବ।
ତାପରେ ମାର୍କେଟ ଅନୁସାରେ ସେଲ୍ ଚାଲିବ।
ମାର୍କେଟ ଅନୁସାରେ ଚାଲିବ ଆଉ।
ତ ଆମର ଯେମିତି ଆପଣ କହୁଥିଲେ, ଆମର କଟକ ଜଗତସିଂହପୁର ଏଇଟା ବର୍ଡର ରହିଛି। ଆପଣ ଏଇ ଯୋଉ ବର୍ଡର ଭିତରେ ଆପଣ କେଉଁ କେଉଁଠିକି ସବୁ ମାନେ ଟ୍ରାନ୍ସପୋର୍ଟିଂ?
ଆମର ସାଧାରଣତଃ ଆମର ବର୍ଡରରେ ରହିଛି, ଆମର ରଘୁନାଥପୁରରେ ଗୋଟେ ଦୋକାନ ଅଛି, ଫୁଲ ଦୋକାନ ଅଛି।
ଆଜ୍ଞା, ଆପଣଙ୍କର ପର୍ସନାଲ?
ହଁ, ପର୍ସନାଲ। ତାପରେ ଆମର ବେପାରୀମାନେ ସବୁ ରହିଲେ ସୋମା, କୁଜଙ୍ଗ, ରାମା, ତିର୍ତ୍ତୋଲ, ପାରାଦୀପ, ଭୁବନେଶ୍ୱର, କଟକ ସବୁଆଡ଼େ ଅଛି। ଆମେ ବସ୍ ଦ୍ୱାରା ସବୁ ପଠେଇ ଦେଉ, ସେମାନେ ଫୋନ୍ ପେରେ ପଇସା ପଠେଇ ଦିଅନ୍ତି ଆଉ।
ଫୋନ୍ ପେରେ ପଇସା ପଠାନ୍ତି। ତ ମଉସା ଯେମିତି କହୁଥିଲେ କି ଫୁଲ ଚାଷ କରୁଛନ୍ତି, ତ ମଉସା, ଆ ଦେହରେ ଯୋଉ ପୋକ ସାଧାରଣତଃ କେଉଁ କେଉଁ ପୋକ ଆମ ଆଉ ଗୋଟେ କଥା ମଉସା, ଆଉ ଗୋଟେ କଥା ଆମ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି, ସାଧାରଣତଃ ଏଇ ଯୋଉ ଫୁଲ ଗଛରେ କେଉଁ କେଉଁ ପୋକ ସବୁ ଧରିଥାଏ?
ପୋକ ମାନେ ଫାଷ୍ଟ ଜଉଆ ପୋକ ଗୋଟେ ଧରେ। ତାକୁ ରୋଗର କିମ୍ବା ତାର ଭଲ ଔଷଧ ଅଛି, ତାକୁ ପକେଇଲେ ସେଇଟା ଯିବ। ତାପରେ ଯୋଉ କାଣ୍ଡ ବିନ୍ଧା ଯୋଉ ପୋକଟା ହେଉଛି ନମା ନବା, ସେ ଫୁଲ ଦେହରେ ଚିରିକି ତାକୁ ଖାଇଯିବେ। ତା ଔଷଧଟା ପୁରା।
ତ କାଣ୍ଡ ବିନ୍ଧା ପାଇଁ କଣ ଅଛି? ମାସ୍ ଗାର୍ଡ।
ମାସ୍ ଗାର୍ଡ ସେଇ
ମାସ୍ ଗାର୍ଡକୁ ଆପଣ ଇଏ କରିକିରି
ସ୍ପ୍ରେ କରିଦେଲେ ସେଇଟା କଣ୍ଟ୍ରୋଲ କରିଦେବ।
କଣ୍ଟ୍ରୋଲ କରିଦବ କାଣ୍ଡ ବିନ୍ଧା ପାଇଁ।
ହଁ, ଆଉ ଜଉଆ ପାଇଁ କି ରୋଗର ହେରିକା କଣ୍ଟ୍ରୋଲ କରିବ। ତାପରେ ଆଉ ଗୋଟେ ଭଲ ଔଷଧ ବାହାରୁଛି ସବୁ ଗଛକୁ ସୁନ୍ଦର ପୋକ ଇଏ କରିବା ପାଇଁ, ଗଛ ବାଗେଇବା ପାଇଁ, ମେରିଗୋଲ୍ଡ ବୋଲିକିରି ଗୋଟେ ବାହାରୁଛି।
ମେରିଗୋଲ୍ଡ। ତ ମଉସା, ଏବେ ଆମେ ଜାଣିବା ଯଦି ଗୋଟେ ଯୁବପିଢି ଆମର ଯୋଉ ସବୁ ମାନେ ବେକାରୀ ହେଇକିରି ସବୁ ବାହାରକୁ ପଳଉଛନ୍ତି ଦାଦନ ଖଟିବା ପାଇଁ, ଯଦି କୌଣସି ଭାଇମାନେ, ଚାଷୀ ଭାଇମାନେ ଆପଣଙ୍କ ପାଖରୁ କି କିଛି ଇଏ ବାର୍ତ୍ତା ନେଇକିରି କି ଚାଷ କରିବା ଷ୍ଟାର୍ଟ କରିବେ, ଆପଣ ସହଯୋଗ କରିପାରିବେ?
ହଁ, ସହଯୋଗ କରିବୁ ଆମେ। ଦରକାର ପଡ଼ିଲେ ଆମେ ନିଜେ ଯାଇକି ବତେଇ ଦେଇବି ଆସିପାରିବୁ।
ତ ମଉସା କହୁଛନ୍ତି କିପରି କଣ ଚାରା ଆଣିବେ, ମଉସା ମଧ୍ୟ ତା ବି ମଧ୍ୟ ବତେଇଦେବେ।
ହଁ।
ତ ଦର୍ଶକ ବନ୍ଧୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ ମତାମତଟି କମେଣ୍ଟ ସେକ୍ସନରେ ରଖିବା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ।
ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ତ ସମୟ ହେଇଯାଇଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।